ମେଜର ବାନ୍ଧବୀକୁ ଅସଦାଚରଣ ଘଟଣା, ମେଜର ବାନ୍ଧବୀକୁ ଅସଦାଚରଣ ଘଟଣାରେ ବଡ଼ ଖବର ଆସିଛି। 7 ଅଭିଯୁକ୍ତ ଅଟକ ରହିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, କାରଣ ସକାଳୁ କିଭଳି ଭାବେ ଘଟଣା ଡେଭଲପମେଣ୍ଟ ନେଉଥିଲା ଆମେ ଦେଖିଛୁ। ଚନ୍ଦକା ଥାନାରେ ଅଟକ ରଖିଛି ପୋଲିସ। 7 ଅଭିଯୁକ୍ତ ବର୍ତ୍ତମାନ ଅଟକ ରହିଛନ୍ତି, କାରଣ ରୋଡ ରୋମିଓଙ୍କୁ ଖୋଜା ଯାଉଥିଲା। କେଉଁମାନେ ସେ ବାନ୍ଧବୀ ବା ମେଜରକୁ ସେଦିନ ଅସଦାଚରଣ କରିଥିଲେ, ଅଶ୍ଳୀଳ ଇଙ୍ଗିତ କରିଥିଲେ, ତାକୁ ନେଇ ଖୋଜା ଚାଲିଥିଲା। 7 ଅଭିଯୁକ୍ତ ଅଟକ ରହିଛନ୍ତି। ମେଜର ଓ ବାନ୍ଧବୀକୁ ପଥରଗାଡ଼ିଆ ଅଞ୍ଚଳରେ ଦୁର୍ବ୍ୟବହାର ଘଟଣା ମାମଲାରେ 7 ଅଭିଯୁକ୍ତଙ୍କୁ ଅଟକ ରଖିଛି ଚନ୍ଦକା ଥାନା ପୋଲିସ। ଚନ୍ଦକା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଆରମ୍ଭ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟର, କାଲି ଏ ଖବର ଆସିଥିଲା ରୋଡ ରୋମିଓଙ୍କୁ ଖୁବ୍ ଶୀଘ୍ର ବନ୍ଧାଯିବ। ସେଦିନ ରାତିରେ କଳା କାହାଣୀ ଯାହା ଆରମ୍ଭ ହୋଇଥିଲା ରୋଡ ରୋମିଓଙ୍କ ଅଶ୍ଳୀଳ ଇଙ୍ଗିତରୁ, ଅସଦାଚରଣରୁ ସେମାନଙ୍କୁ ବନ୍ଧାଯିବ। ବର୍ତ୍ତମାନର ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି ମେଜର ଓ ବାନ୍ଧବୀକୁ ପଥରଗାଡ଼ିଆ ଅଞ୍ଚଳରେ ଦୁର୍ବ୍ୟବହାର ଘଟଣାରେ 7 ଅଭିଯୁକ୍ତଙ୍କୁ ଅଟକ ରଖିଛି ଚନ୍ଦକା ଥାନା ପୋଲିସ। ଚନ୍ଦକା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଆରମ୍ଭ ହୋଇଯାଇଛି। ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍, କିନ୍ତୁ 7 ଅଭିଯୁକ୍ତ ଅଟକ ରଖିଛନ୍ତି। ତାଙ୍କୁ ଖୋଜା ଚାଲିଥିଲା ଯେଉଁମାନେ ଏଇଭଳି ଭାବେ ଅସଦାଚରଣ କରିଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ 7 ଜଣ ଗିରଫ ହୋଇଛନ୍ତି ବା ଅଟକ ରଖାଯାଇଛି, 7 ଜଣଙ୍କୁ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ଚନ୍ଦକା ଥାନା ପୋଲିସ ଏହି 7 ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କାରଣ ଏ ରୋଡ ରୋମିଓଙ୍କୁ ନେଇ ଖୋଜା ଚାଲିଥିଲା। କାଲି ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଥିଲେ ଡିସିପି, ଏ 7 ରୋଡ ରୋମିଓଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି ବା ଏଇ 7 ଜଣ ନା ଆଉ କିଏ କିଏ ଅଛନ୍ତି, ସବୁକୁ ନେଇ ଯେତେବେଳେ 7 ଜଣକୁ ଅଟକ ରଖାଯାଇଛି, ଅନ୍ୟମାନେ ମଧ୍ୟ ସାମ୍ନାକୁ ଆସିପାରିବେ ବା ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ଏ 7 ଜଣକୁ ବର୍ତ୍ତମାନ ଅଟକ ରଖାଯାଇଛି। ମେଜର ଓ ବାନ୍ଧବୀଙ୍କୁ ପଥରଗାଡ଼ିଆ ଅଞ୍ଚଳରେ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣାରେ 7 ଅଭିଯୁକ୍ତଙ୍କୁ ଅଟକ ରଖିଛି ଚନ୍ଦକା ଥାନା ପୋଲିସ। ଚନ୍ଦକା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି ବା କ୍ରାଇମବ୍ରାଞ୍ଚ ଟିମ୍ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ସେମାନଙ୍କୁ ପଚରାଉଚରା କରାଯିବ। 7 ଅଭିଯୁକ୍ତ ବର୍ତ୍ତମାନ ଅଟକ ରହିଛନ୍ତି। ଏ 7 ଅଭିଯୁକ୍ତଙ୍କଠାରୁ ପୁରା କାହାଣୀ ସାମ୍ନାକୁ ଆସିବ, କିଭଳି ଭାବେ ସେଦିନ ରାତିରେ ଘଟଣା ଘଟିଥିଲା। କାରଣ କାଲି ଯେତେବେଳେ ମହିଳା ଜଣକ ଡିସଚାର୍ଜ ହେଇଥିଲେ ବା ମେଜରଙ୍କ ବାନ୍ଧବୀ ଯେତେବେଳେ ଡିସଚାର୍ଜ ହେଇଥିଲେ, ପୁରା ଘଟଣା କହିଥିଲେ। ତା ସହିତ ଆଜି ମଧ୍ୟ ଆପଣ ଦେଖିବେ କେଡ଼େ ବଡ଼ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସିଛି। କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ୟାକୁ ସମସ୍ତେ ନିନ୍ଦା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ରୋଡ ରୋମିଓ ମାନେ କିଏ ଥିଲେ, କାହିଁକି ଏମିତି ଘଟଣା ଘଟୁଛି। ଅନ୍ୟମାନେ ମଧ୍ୟ ୟାକୁ ନେଇ ଯେତେବେଳେ ଚିନ୍ତିତ ଥିଲେ, କାରଣ ଯେତେବେଳେ ମେଜର ତାଙ୍କ ବାନ୍ଧବୀଙ୍କ ଉପରେ ଏଭଳି ଭାବେ ଆଟାକ୍ ହେଉଛି, ତାହେଲେ ସାଧାରଣ କଥା ଛାଡ଼ନ୍ତୁ ବା ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ 7 ଜଣଙ୍କୁ ଅଟକ ରଖାଯାଇଛି, ଚନ୍ଦକା ଥାନାରେ ଅଟକ ରଖାଯାଇଛି। ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତନାଘନା ଆରମ୍ଭ କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ମେଜର ଓ ବାନ୍ଧବୀଙ୍କୁ ପଥର ଗାଡ଼ିଆରେ କିଏ ଯେଉଁମାନେ ଏଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ପୁରା ଘଟଣାକୁ ନେଇ କାଲିଠାରୁ ଚାପ ପଡ଼ିଥିଲା ଆଉ ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଥିଲା। କାରଣ ବଡ଼ କଥା ହେଉଛି ଯେତେବେଳେ ବାନ୍ଧବୀ ଜଣକ ରେଷ୍ଟୁରାଣ୍ଟ ବନ୍ଦ କରି ଫେରୁଥିଲେ ମେଜରଙ୍କ ସହିତ, ସେହି ସମୟରେ ସେ କହିଥିଲେ ପ୍ରଥମେ କିଛି ଲୋକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଅସଦାଚରଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଭରତପୁର ଥାନାରେ ପହଞ୍ଚିଥିଲେ ଆଉ ତା ପରବର୍ତ୍ତୀ ସମୟରେ ଥାନା ଅଧିକାରୀମାନେ କିଭଳି ଭାବେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ପୁରା ଘଟଣା ଯେତେବେଳେ କାଲି ଗୋଟାଏ ପରେ ଗୋଟେ ସେ କହିଥିଲେ। ବର୍ତ୍ତମାନ ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି ବା ବଡ଼ ଖବର ହେଉଛି ବା ବ୍ରେକିଂ ନ୍ୟୁଜ୍ ହେଉଛି, 7 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ମେଜର ଓ ବାନ୍ଧବୀଙ୍କୁ ପଥରଗାଡ଼ିଆ ଅଞ୍ଚଳରେ ଦୁର୍ବ୍ୟବହାର ଘଟଣାରେ 7 ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଚନ୍ଦକା ଥାନା ପୋଲିସ ଅଟକ ରଖିଛି ଆଉ ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତନାଘନା ଆରମ୍ଭ କରିଛି। ତେବେ ଚନ୍ଦକା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଆରମ୍ଭ ହୋଇଯାଇଛି। ପୁରା ଘଟଣାର ପୁରା ଖିଅ କ'ଣ ରହିଛି ବା ସୁରାଗ କ'ଣ ରହିଛି, ସବୁକିଛି ସାମ୍ନାକୁ ଆସିବ। କିନ୍ତୁ 7 ଜଣଙ୍କୁ ଅଟକ ରଖାଯାଇଛି। ଏମାନଙ୍କ ନାଁରେ ଆଗରୁ କିଛି ଅପରାଧିକ ମାମଲା ଥିଲା କି ବା ଏମାନେ ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି କାହିଁକି, ବ୍ୟକ୍ତିଗତ ଭାବେ କୌଣସି ତାଙ୍କର ଶତ୍ରୁତା ଥିଲା କି, ସବୁକୁ ନେଇ ଆଲୋଚନା କରିବା। ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ସମୟର ବଡ଼ ଖବର, ଚନ୍ଦକା ଥାନାରେ 7 ଅଭିଯୁକ୍ତ ଅଟକ।
ଦେଖନ୍ତୁ, ନିହାତି ଭାବରେ ଯେଉଁ ରୋଡ ରୋମିଓଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଥିଲା, ଯେଉଁ ମୂଳ ମାମଲାର କଥା ବର୍ତ୍ତମାନ ସାମ୍ନାକୁ ଆସିଥିଲା, ଯେତେବେଳେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, କିଏ ଥିଲେ ସେ ଦୁର୍ବ୍ୟବହାରକାରୀ, କେଉଁମାନେ ପଥରଗାଡ଼ିଆ ଅଞ୍ଚଳରେ ହଲ୍ଲାବୋଲ ଡାକରା ଦେଇଥିଲେ, ସେମାନଙ୍କର ଘର କେଉଁଠି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏହାକୁ ନେଇକି ଯେତେବେଳେ ତର୍ଜମା ଚାଲିଥିଲା, ଆଜି ଗୋଟିଏ ସୁମୋଟୋ କେସ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ରୁଜୁ କରାଯାଇଥିଲା। ଏବଂ ରୁଜୁ କରାଯିବା ପରେ ମୁଁ କହିବାକୁ ଚାହିଁବି ଯେ ଚନ୍ଦକା ଥାନା ପୋଲିସ, ଯେହେତୁ ପଥରଗାଡ଼ିଆ ଅଞ୍ଚଳଟି ଚନ୍ଦକା ଥାନା ଅଞ୍ଚଳରେ ରହୁଛି, ତେଣୁ ଦେଖିବେ ପଥରଗାଡ଼ିଆ ଅଞ୍ଚଳରୁ ଯେଉଁମାନେ ଥିଲେ 7 ଜଣ ରୋଡ ରୋମିଓ, ଯେଉଁମାନେ କି ନିଶାଡ଼ି ବୋଲି ଜଣାପଡ଼ିଛି, ରାତି ଅଧିକରେ ନିଶାସକ୍ତ ଅବସ୍ଥାରେ।
ସେମାନେ କେବଳ ମେଜର ଓ ତାଙ୍କ ବାନ୍ଧବୀ ନୁହେଁ, ତାଙ୍କ ସହିତ ଏକାଧିକ ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏବଂ ଏ ଦୁର୍ବ୍ୟବହାର ଖବର ପାଇବା ପରେ ଆଜି ସକାଳୁ କ୍ରାଇମବ୍ରାଞ୍ଚର ଟିମ୍ ଆସିକି ଏଠି ଛାନଭିନ କରିଥିଲା ଯେ ପ୍ରକୃତ ପକ୍ଷେ ଏମାନେ କିଏ ଥିଲେ, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏମାନେ କେବଳ ନିଶାସକ୍ତ ଅବସ୍ଥାରେ ଏଭଳି କରିଥିଲେ ନା କୌଣସି ପୂର୍ବ ଶତ୍ରୁତା ତାଙ୍କ ଭିତରେ ଥିଲା। ଏବଂ ବଡ଼ ଅପଡେଟ୍ ହେଉଛି ଏ 7 ଜଣ ଦୁର୍ବୃତ୍ତ ଯେଉଁମାନେ ସେ ରାତିରେ ଯେଉଁ ଚନ୍ଦକା ଆଉ ଡମପଡ଼ା ସହିତ ଯଦି ଦେଖିବେ ଭରତପୁର ଓ ପଥରଗାଡ଼ିଆ ଏ ଚାରୋଟି ଅଞ୍ଚଳରେ ହଲାବୋଲ ଡାକରା ଦେଇଥିଲେ ଏବଂ ବିଭିନ୍ନ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଥିବା କଥା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବେ କ୍ରାଇମବ୍ରାଞ୍ଚର ଟିମ୍ ଏଠା ଆସିକି ପହଞ୍ଚିବା ସହିତ ବିଭିନ୍ନ ଜିନିଷକୁ ଯାଞ୍ଚ କରିଛି, ବିଭିନ୍ନ କାଗଜପତ୍ରକୁ ବର୍ତ୍ତମାନ ନେଇଛି, ହ୍ୟାଣ୍ଡଓଭର କରିଛି, ପୋଲିସ ତାଙ୍କୁ ହ୍ୟାଣ୍ଡଓଭର କରିଛି। ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଗୋଟିଏ ଦୁଇଟି ଟିମ୍ ଆସିକି ବିଭିନ୍ନ ଜାଗାକୁ ଛାନଭିନ କରିଛି। କାରଣ ବଡ଼ କଥା ହେଉଛି ଯେ ଦେଖିବେ ଚନ୍ଦକା ଥାନା ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ହୋଇଥିଲା, ଯେଉଁ ଘଟଣାରେ ଭରତପୁର ଥାନାକୁ ଯାଇଥିଲେ ପରବର୍ତ୍ତୀ ସମୟରେ ମେଜର ଓ ତାଙ୍କର ବାନ୍ଧବୀ। କିନ୍ତୁ ପ୍ରକୃତ ପକ୍ଷେ ଏ ଘଟଣା କ'ଣ ଘଟିଥିଲା, ଏ ଘଟଣାରେ କିଏ କିଏ ଥିଲେ, ଏ ସବୁକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଥିଲା, ତେଣୁ ଯିଏ ଅଭିଯୁକ୍ତ ରହିଛନ୍ତି ସେ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ କାବୁ କରାଯାଇଛି, ଚନ୍ଦକା ଥାନା ଅଞ୍ଚଳରେ ପଚରାଉଚରା କରାଯାଇଛି। ଏବଂ ଆଉ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, କ୍ରାଇମବ୍ରାଞ୍ଚର ଟିମ୍ ଯେଉଁମାନେ ଆସିକି ପହଞ୍ଚିବା ସହିତ ବିଭିନ୍ନ ଡକୁମେଣ୍ଟକୁ ପୋଲିସ ଠାରୁ ହ୍ୟାଣ୍ଡଓଭର କରିଛନ୍ତି, ବିଭିନ୍ନ ଡକୁମେଣ୍ଟକୁ ନେଇଛନ୍ତି। ଏବଂ ଏ ଘଟଣାକୁ ନେଇକି ଯେହେତୁ ଦାବି ହେଉଛି ଗୋଟିଏ ଜୁଡିସିଆଲ ଇନକ୍ୱାରି ପାଇଁ, ଯେହେତୁ ଦାବି ହେଉଛି ଯେଉଁମାନେ ଏଥିରେ ସାମିଲ ଅଛନ୍ତି ପୋଲିସ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ, ତେଣୁ ତଦନ୍ତକୁ ବ୍ୟାପକ କରାଯାଇଛି। କିଛି ସମୟ ତଳେ ଆମେ ଦେଖୁଥିଲୁ ଯେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ପହଞ୍ଚିଥିଲେ ଭରତପୁର ଥାନାରେ, ପହଞ୍ଚିବା ସହିତ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଏସିପିଙ୍କ ସହିତ ଆଲୋଚନା।
ମାନସ, କିନ୍ତୁ ଏ 7 ଜଣ ନା ଆଉ କିଏ ମଧ୍ୟ ସାମିଲ ଅଛନ୍ତି ଏମାନଙ୍କ ସହିତ?
ଦେଖନ୍ତୁ, ଅଭିଯୋଗ ମୁତାବକ 13ରୁ 14 ଜଣ ଯୁବକ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 7 ଜଣଙ୍କୁ ଅଟକ ରଖାଯାଇଛି ଏବଂ କିଛି ସମୟ ଭିତରେ ଏହି 7 ଜଣଙ୍କୁ ଗିରଫ ବୋଲି ଦର୍ଶାଯିବ। ତେଣୁ ଯେହେତୁ ବର୍ତ୍ତମାନ ସେମାନଙ୍କୁ ଅଟକ ରଖାଯାଇଛି, ପୋଲିସ ଅପେକ୍ଷା କରିଛି ଏ ଘଟଣାରେ ଯେଉଁ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଯେଉଁ ଯେଉଁମାନେ ରୋଡ ରୋମିଓ ସାଜିଥିଲେ, ଯେଉଁ ଯେଉଁମାନେ ରାତି ଅଧରେ ହଲାବୋଲ ଡାକରା ଦେଇଥିଲେ ଏବଂ ଯେଉଁ ରୋଡ ରହିଛି ପଥରଗାଡ଼ିଆ ରୋଡ, ସେଠାରେ ଯେଉଁ ମହିଳା ଯେଉଁ ଯୁବତୀଙ୍କୁ ଦେଖିଥିଲେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଶୀଘ୍ର ଧରିବା ପାଇଁ, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଯେତେବେଳେ ଦାବି ବଢ଼ିଛି।
ଓକେ, ନିହାତି ମାନସ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯିବ, ପୂର୍ବ ଶତ୍ରୁତା ଥିଲା ନା ଏଭଳି ଭାବେ ନିଶାସକ୍ତ ଅବସ୍ଥାରେ ସେମାନେ କାଣ୍ଡ ଘଟେଇଥିଲେ, ଆଉ କୋଉ କୋଉ ମାନେ ସାମିଲ ଅଛନ୍ତି, ସବୁ କଥାକୁ ବର୍ତ୍ତମାନ ନେଇ ତନାଘନା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ।